ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ସମସ୍ତଙ୍କୁ ଅନୁରୋଧ ଏତିକି, ସଦାବେଳେ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ସବସ୍କ୍ରାଇବର ଆମର ବଢ଼ିବେ, ଆମକୁ ସେତେ ମୋଟିଭେସନ୍ ଲାଗେ ନାହିଁ ଆଉ କୌଣସି ଜାଗାରୁ କୌଣସି ଜନ୍ତୁକୁ ଦେଖାଇ ପାରିବୁ, ଆଣିକି ଆପଣଙ୍କ ପାଖରେ ଶୋ କରିପାରିବୁ, ଯାହାଦ୍ୱାରା କି ଆପଣମାନଙ୍କୁ ଯେଉଁ ଜନ୍ତୁ ଦରକାର ଥିବ କାଳେ ସେ ଜନ୍ତୁ ମିଳିଯିବ ଆପଣମାନଙ୍କୁ। ସେଇଥିପାଇଁ ସଦାବେଳେ କହୁଛୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବିନା ସ୍କିପ୍ରେ ହିଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଡିଟେଲ୍ସ ଭାବରେ ସବୁ ଦିଆଯାଇଛି ଲୋକେସନ୍, ବାର ବାର କମେଣ୍ଟ କରିବା କିଛି ଦରକାର ନାହିଁ। ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ଆମର ଏଥିରୁ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା କୁହନ୍ତି ଆମର, ସେଗୁଡ଼ାକ ହିଁ ଦିଆଯାଇଛି। ଆଉ ଏବେ ଯେଉଁ ମେଣ୍ଢାଟି ଦେଖୁଛନ୍ତି ବର୍ତ୍ତମାନକୁ, ଏଥିରେ ଯେଉଁ ଦେଖାଉଛୁ ଆମେ ଆପଣଙ୍କୁ ଭିଡ଼ିଓରେ କିନି, ସେ ମେଣ୍ଢାଟିକୁ ମୁଁ ନିଜେ ଦେଖିଛି, ବହୁତ ଭଲ ଅଛି ମେଣ୍ଢା। ପ୍ରାୟ ପାଖାପାଖି 80% ପାଖାପାଖି ହେବ, ପ୍ରାୟ ଭେଡସ୍, ପୁରା ପୁରା ଭେଡସ୍ 80% ଆଉ 20% ମିକ୍ସ ରହୁଛି। ଯାହା ବି ହେଲେ ବି ମିକ୍ସ କୁହାଯିବ, ଆଉ ପିଓର ଭେଡସ୍ କହିହେବନି। ସେ ଯାହା ବି ହେଉ, ଜନ୍ତୁ ବହୁତ ହେଲ୍ଦି, ବହୁତ ବଢ଼ିଆ ହିଁ ଅଛି, କ୍ରସିଂ ପାଇଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଦରକାର ଥିଲେ, ବଡ଼ ଗୋଠ ଥିଲେ ତାକୁ ହିଁ ନେବେ, ବହୁତ ବଢ଼ିଆ ହେବ ଆପଣମାନଙ୍କୁ, ସବୁଠୁ ବହୁତ ବଢ଼ିଆ ବୋଲି ମୁଁ ନିଜେ ହିଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟିର ସହିତ। ଆଜି ଆମେ କଥା ହେବା ଏଇ ବୋଦା ବିଷୟରେ, ଯେଉଁ ବୋଦା ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଆମେ ଚାହୁଁଛୁ। ବୋଦା ଦେଖନ୍ତୁ, ପୁରା 80% ମିକ୍ସ ରହୁଛି, ପୁରା ପୁରା ନେଲୁର ଜୁଡ଼ିର ପୁରା ଭେଡ୍ସର ପୁରା ଦେଖିବା ପାଇଁ ପୁରା ସେମ୍ ଟୁ ସେମ୍ ଆସୁଛି, ଖାଲି ଜଷ୍ଟ ଟିକେ ମିକ୍ସ ଆସୁଛି, 20% ଖଣ୍ଡେ ମିକ୍ସ ଆସୁଛି, କିନ୍ତୁ ବହୁତ ବଢ଼ିଆ ଅଛି। ଯେହେତୁ ଟିକେ ସ୍ଲାଇଡ଼ ମିକ୍ସ ରହୁଛି, ତା ସିଂହ ଭାଗ ବର୍ତ୍ତମାନକୁ ବହୁତ ବଢ଼ିଆ ଭାବରେ ବାହାରିଛି, ପୁରା ଆଗକୁ ବୁଲିକି ପୁରା ରାଉଣ୍ଡ ହେଇଯାଇଛି, ତେଣୁକରି ଦେଖିବା ପାଇଁ ଭଲ ଅଛି। ଆଉ ବୋଦା ଚାରି ଦାନ୍ତ ହେଇଗଲାଣି, ଆଉ ଏଇ ଏତିକି ଦାନ୍ତରେ ମଧ୍ୟ ବୋଦା ଦେଖିବା ପାଇଁ ବହୁତ ସାଇଜ୍ ଅଛି, ତେଣୁକରି ବୋଦାଟି ଦେଖିବା ଦୃଷ୍ଟି। ଆଉ ଗୋଟିଏ କଥା କ'ଣ ହେଉଛି ନା, ଜନ୍ତୁ ଯାହା ବି ହୁଅନ୍ତୁ, ତାଙ୍କର ରକ୍ଷଣାବେକ୍ଷଣ ଖାଇବାଟା ଯଦି ଠିକ୍ ଅଛି, ସବୁକିଛି ଠିକ୍ ଅଛି। ଯଦି ସେଗୁଡ଼ିକ ଠିକ୍ ନାହିଁ, ଯେକୌଣସି ଜନ୍ତୁ ହୁଅନ୍ତୁ, ଯେତେ ରଖିଲେ ବି କିଛି ଫାଇଦା ନାହିଁ। ରକ୍ଷଣାବେକ୍ଷଣ ନ କରିପାରିବେ, ଖାଇବା ପିଇବା ଠିକ୍ ସମୟ ନ ଦେଇପାରିବେ, କାରଣ ସମସ୍ତେ ଜାଣିଛନ୍ତି ଯାହା ବି ଖାଉଛନ୍ତି ସେଇ ଚୋକଡ଼, ଘାସ, ନହେଲେ ଯାହା ବି ସେଇ ତୋରାଣୀ ପୁରାଣୀ ଯାହା ଖାଇବା କଥା, ଆଉ ବିଶେଷ କିଛି ଜନ୍ତୁ ଖାଉନାହାନ୍ତି। ତେଣୁକରି ତାକୁ ଯଦି ଏତିକି ହେଫାଜତ ନ କରିପାରିବେ, ତାହେଲେ ଜନ୍ତୁ ରଖିବାଟା ଆପଣଙ୍କର ଭୁଲ। ଆଉ ଏଇ ବୋଦାଟିର ଲୋକେସନ୍ ଆମର ଆଖପାଖରେ କିନି ଅଛି, ଆଉ ଜନ୍ତୁଟିକୁ ମୁଁ ଦେଖିଛି ନିଜେ। ଆଉ ୟାର ଖାଇବା ଯେଉଁ ପ୍ରକାର, ସେଇ ଖାଇବା ଷ୍ଟାଇଲ୍ ସବୁ ସେମ୍ ପ୍ରାୟତଃ। ଏମାନେ ଖାଇ ଖାଇ ଖାଇବେ ଚୋକଡ଼, ନହେଲେ ନାହିଁ କୁଣ୍ଡା, ନହେଲେ ତୋରାଣୀ, ନହେଲେ ଆମର ଘାସ, ନହେଲେ ଚରାବୁଲା କରିବେ। ଏତିକି ହିଁ ୟାଙ୍କର ସଦାବେଳେ ହେଲା ହେଫାଜତ। ଏତିକି ହେଫାଜତ ହିଁ ରଖିଲେ ସବୁକିଛି କଲା ନାଖେ ଜନ୍ତୁ ଲାଇନ୍ ଲେବୁଲ୍ ହେଇକି ବାହାରିବ। ଆଉ ଏତିକି ହେଫାଜତ ବି ନ ନେଇପାରିବେ, ତାହେଲେ ଲାଇନ୍ ଲେବୁଲ୍ କ'ଣ ଦୂରର କଥା, ଜନ୍ତୁ ଗୋଟେ ଉଦା ମାନେ ଉତାରି ପାରିବେନି ଯେ ନାଇଁ ଏତିକି ଗ୍ରୋଥ୍ କରିକି ଗୋଟେ ଜନ୍ତୁଟାକୁ କାଢ଼ିବି।
ଉତାରିବା ସହଜ, କିନ୍ତୁ ତାର ହେଫାଜତ ଟିକେ ନେବା ବହୁତ ଆବଶ୍ୟକ, ଆଉ କିଛି ନାହିଁ। ଯେକୌଣସି ବୋଦା, ଯେକୌଣସି ଜନ୍ତୁ ରଖିବେ, କିଛି ଅସୁବିଧା ହିଁ ରହିବ।
ଆମ ଚ୍ୟାନେଲରେ ପ୍ରସାରିତ ହେଉଥିବା ଯେତେ ବି ଭିଡ଼ିଓ ଅଛି, ଆମେ ପ୍ରାୟ ସବୁ ସେଲିଂ ୱାଇଜ୍ ହିଁ ଛାଡ଼ୁ। ଆଉ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାରର ଅଲଗା ବ୍ରିଡ଼ର ଜନ୍ତୁ ଅଛନ୍ତି, ଆମକୁ ପ୍ଲିଜ୍ ସମସ୍ତଙ୍କୁ ବହୁତ ଅନୁରୋଧ ଯେ ଇନଫର୍ମେସନ୍ ଆମକୁ ଟିକେ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ଯେତେ ବି ଭାଇମାନେ ଭଉଣୀମାନେ ଯାହା ବି ଦେଖୁଛନ୍ତି, ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, କିଛି ନୂଆ ବ୍ରିଡ଼ ଆପଣମାନଙ୍କ ପାଖରେ ଥିଲେ ଆମକୁ ସେୟାର କରନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବରରେ କିନି ସେୟାର କରନ୍ତୁ।
ବହୁତ ଚେଷ୍ଟା କରିକି ବର୍ତ୍ତମାନ ଆମେ ବି ଗୁଡ଼ାଏ ବ୍ରିଡ଼ର ଭିଡ଼ିଓ ଦେଖାଉଛୁ ଆପଣମାନଙ୍କୁ, ଆଉ କିଛି ନୂଆ ବ୍ରିଡ଼ ବା ନୂଆ ବୋଦାଙ୍କର କିଛି ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ସାମ୍ନାକୁ ଆଣୁଛୁ, ଯାହା ସେଲିଂ ପାଇଁ ହେଉ, ଆପଣମାନଙ୍କ ପାଇଁ ଭଲ ପାଇଁ ହେଉ, ସବୁଥିପାଇଁ ସବୁ ଦୃଷ୍ଟିରୁ ଦେଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତେଣୁକରି ଆପଣମାନେ ଏତିକି ଆମ ପାଇଁ ମାନେ ସପୋର୍ଟ ରଖନ୍ତୁ ଯେ କୌଣସି ନୂଆ ବ୍ରିଡ଼ ଆଉ କୌଣସି ଭଲ ଜନ୍ତୁ ଯଦି ଅଛନ୍ତି, ଆମକୁ ଟିକେ ମେସେଜ୍ କରନ୍ତୁ ବା କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ ନମ୍ବରରେ ଆମର ଟିକେ ଭିଡ଼ିଓ ଫଟୋ କିଛି ସେଣ୍ଡ କରିଦିଅନ୍ତୁ। ଆମର ଏତିକି ଅନୁରୋଧ ସମସ୍ତଙ୍କୁ। ଏତିକି ସପୋର୍ଟ ଜାରି ରହିଲେ ଆମେ ଆହୁରି ଆଗକୁ ନୂଆ ନୂଆ କିଛି ଜନ୍ତୁଙ୍କୁ ଆଣିପାରିବା ଭିଡ଼ିଓ ମାଧ୍ୟମରେ, ଆଉ କିଛି ନୂଆ ଲୋକଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହୋଇପାରିବା। ସମସ୍ତଙ୍କୁ ଏତିକି ମୋର ଅନୁରୋଧ। ଆମର
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ଯେକୌଣସି ଲୋକ ଦେଖିନଥିବେ ତାଙ୍କ ପାଖରେ କିନ୍ତୁ ପହଞ୍ଚିବା ଦରକାର ଆମର ଭିଡ଼ିଓ, ଯାହାଫଳରେ କିନ୍ତୁ ସିଏ ବି କୌଣସି ଜନ୍ତୁ ଖୋଜୁଥିଲେ ମିଳିଯାଇପାରିବ। ସେଇ ଦୃଷ୍ଟିରୁ କିନ୍ତୁ କହୁଛୁ, ଭିଡ଼ିଓକୁ ଦେଖିବା ଜାରି ରଖିଥାନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।